ରଙ୍ଗ ଲଗାଇବାରୁ ଜ୍ୱାଇଁକୁ ମାରିଦେଲା ଶ୍ୱଶୁର। ତଡ଼ାରେ ମୁଣ୍ଡକୁ ପିଟି ପିଟି ଶ୍ୱଶୁର ମାରିଲା ଜ୍ୱାଇଁକୁ। ରକ୍ତରେ ପୁରା ଭିଜିଗଲା ହୋଲି। ଆଉ ଜ୍ୱାଇଁର ମୃତଦେହକୁ ଫିଙ୍ଗିବାକୁ ନେଉଥିଲା ବେଳେ ମାଡ଼ି ବସିଲେ ଗାଁ ଲୋକେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଚାବ୍ରିପାଲି ଗାଁରେ, ଯାହାକୁ ନେଇ ପୁରା ଗାଁରେ ଏବେ ଚହଳ ପଡ଼ିଯାଇଛି। ଶ୍ୱଶୁରର ଏମିତି ରକ୍ତମୁଖା ଦେଖି ପୁରା ଗାଁ ଆଶ୍ଚର୍ଯ୍ୟ ହୋଇଯାଇଛି। ଗତ ବୁଧବାର ହୋଲି ଥିଲା। ଶ୍ୱଶୁର ଘରକୁ ହୋଲି ଖେଳିବା ପାଇଁ ଆସିଥିଲା ଜ୍ୱାଇଁ। ହାତରେ ରଙ୍ଗ ନେଇ ଆସିଥିଲେ ଶ୍ୱଶୁରଙ୍କ ଦେହରେ ରଙ୍ଗ ବୋଳିବେ ବୋଲି। ସାଙ୍ଗରେ ସ୍ତ୍ରୀ ମଧ୍ୟ ଥିଲେ। ଆଉ ଶ୍ୱଶୁରଙ୍କ ଦେହରେ ଜ୍ୱାଇଁ ପୁଅ ଯାଇ ରଙ୍ଗ ବୋଳିଥିଲେ, ଯାହାକୁ ଶ୍ୱଶୁର ମନା କରିଥିଲେ। ହେଲେ ଜ୍ୱାଇଁ ପୁଅ ଶୁଣିନଥିଲେ। ଆଉ ହଠାତ୍ ସବୁକିଛି ବଦଳି ଯାଇଥିଲା। ଜ୍ୱାଇଁ ରଙ୍ଗ ଲଗାଇଲେ ବୋଲି ପୁରା ରାଗି ଯାଇଥିଲେ ଶ୍ୱଶୁର ଘର ଲୋକେ। ଆଉ ତାପରେ ପୁରା ପରିବାର ମିଶି ଜ୍ୱାଇଁ ପୁଅକୁ ତଡ଼ାରେ ପିଟିବାକୁ ଲାଗିଥିଲେ। ସମସ୍ତେ ଜ୍ୱାଇଁର ମୁଣ୍ଡକୁ ମାଡ଼ ମାରିଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଜ୍ୱାଇଁ ଜଣକ ହେଉଛନ୍ତି ପଦ୍ମପୁର ଥାନା ଗଡ଼ଭାଟି ଗାଁର ରୁଦ୍ର ମେହେର ବୋଲି ଜଣାପଡ଼ିଛି।
ସକାଳେ 7 ବଜେ ଆଇଲୁ କି ଚାବରି ପାରିଲୁ କି ଢୁକଲୁ ଆଜ୍ଞା। ଟିକେ ଜଣକେ ପଚାରିଲୁ, କାଣା ହେଲା, କାଣା ସୋରପେଇଛ କାଁ ବୋଇଲେ, ନି ସୋରପେଇନୁ ବୋଇଲେ। ଆଉ ଜଣେ ବୋଇଲେ, ନାଇଁ, ସବୁ ଗାଡ଼ି ଘୋଡ଼ା ନୁ ଲାଶ କେ ବି ନେଲେ ନ ଆଜ୍ଞା, ଯୋ ଖପରା ଖୋଲିକି ଯାଅ ବୋଇଲେ। ହେତିକି ଖପରା ଖୋଲିକି ଆସିଲୁ ଆଜ୍ଞା।
ତ ଦେଖିଲେ ଲାଷ୍ଟକେ ଦେଖିଲେ?
ହଁ, ଦେଖିଲୁ।
ତ କେତେ ଲୋକ ନାଁରେ ଆପଣ?
5 ଜଣ ଆଜ୍ଞା।
କିଏ କିଏ, କାହାର କାହାର ନାଁରେ?
ରୁଦ୍ର ଶାଶ, ଶ୍ୱଶୁର, ତାର ଶଲା ମାନେ ଆଉ ତାର ସ୍ତ୍ରୀ। ନି ତ ଜାଣିନ ଆଜ୍ଞା, ହେନ୍ତା ତ ଚିଡ଼ିଆ ବିଟିଆ ନି ଲାଗୁଛି ସେ ପ୍ରତ୍ୟେକ ଘରେ ବି ସେଥି ଭିତରେ ଏନ୍ତା ହେବା କିଏ ଜାଣିଛି।
ସେପଟେ ହତ୍ୟା କରିବା ପରେ ଏକ ଭ୍ୟାନ୍ ଯୋଗେ ମୃତଦେହକୁ ଅଖାରେ ଭର୍ତ୍ତି କରି ଫିଙ୍ଗିବାକୁ ଚେଷ୍ଟା କରିଥିଲେ। ହେଲେ ଗାଁ ଲୋକେ ଏହାକୁ ସନ୍ଦେହ କରି ଭ୍ୟାନ୍ଟିକୁ ଅଟକାଇଥିଲେ, ଯାହାପରେ ଗାଡ଼ିରେ ଏକ ଶବ ଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ଖପ୍ରାଖୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭ୍ୟାନ୍ ଭିତରୁ ବସ୍ତାରେ ଭର୍ତ୍ତି ଏକ ଶବକୁ ଜବତ କରିଥିଲା। ତେବେ ଏହି ହତ୍ୟାକାଣ୍ଡ ନେଇ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ଶ୍ୱଶୁର ଉଦ୍ଧବ ମେହେର, ଶଳା ନିରୁଦ୍ଧ ମେହେର, ସୁନୀଲ କୁମାର ମେହେର ଏବଂ ଅନ୍ୟ 2 ଜଣ। ସମସ୍ତଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଛି।
ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ତାଙ୍କର ଶ୍ୱଶୁର ଉଦ୍ଧବ ମେହେର, ତାଙ୍କର ଶଳା ଏବଂ ଆଉ ଜଣେ ଦୁଇ ଜଣଙ୍କୁ ଅଟକ କରି ରଖାହେଇଛି ଏବଂ ଇଣ୍ଟରୋଗେସନ୍ ଚାଲିଛି।
ଟୋଟାଲ କେତେ ଜଣଙ୍କୁ ଅଟକ ରଖାଯାଇଛି?
ଟୋଟାଲ ଆମର ଅଟକ ଅଛନ୍ତି 4 ଜଣ।
ଆଉ ବ୍ୟବହୃତ ମର୍ଡରରେ ବ୍ୟବହୃତ କ'ଣ ସିଜ୍ କରାଯାଇଛି?
ଆମେ ଇଣ୍ଟରୋଗେସନରେ ଆମେ ପାଇଛୁ ଏବଂ ତଦନୁଯାୟୀ ଆମର ଭାରତୀୟ ଦଣ୍ଡବିଧି ଯେଉଁଟା ଅଛି, ଆମର ଏଭିଡେନ୍ସ ଆକ୍ଟର 27 ଧାରା ଅନୁଯାୟୀ ତାକୁ ଜପ୍ତି କରାହେବ।
ସେପଟେ ପୂର୍ବରୁ ଜ୍ୱାଇଁ ପୁଅ ଏବଂ ଶ୍ୱଶୁର ଘର ମଧ୍ୟରେ ପାରିବାରିକ କଳହ ବହୁତ ଦିନରୁ ଲାଗି ରହୁଥିଲା। ସେଥିପାଇଁ ରାଗ ରଖି ଏମିତି ହତ୍ୟା ହୋଇଛି ବୋଲି ଏବେ ଚର୍ଚ୍ଚା ହେଉଛି। ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ସହ ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।